ଦର୍ଶକ ବନ୍ଧୁ, ଏ ସଂସାରରେ ଏମିତି କେତେବେଳେ କାହାର କୌଣସି ଅସୁବିଧା ନ ଆସୁ, ସେ ହା ଅନ୍ନ ହା ଅନ୍ନ ବୋଲି ଚିତ୍କାର ନ କରୁ। କାହିଁକି ନା ଯଦି ପେଟ ଚାଖଣ୍ଡକ ପୋଡ଼ିଯିବ, ତାହେଲେ ତାକୁ ସବୁ ପୋଡ଼ା ଦେଖାଯିବ। କାହିଁକି भूखे पेट में भागवत नहीं होता है। ସେ ଯେତେ ବଡ଼ ଭାଗବତୀ ହେଇଥାଉ, ଯେତେ ବଡ଼ ଜ୍ଞାନୀ ହେଇଥାଉ, ଯେତେ ବଡ଼ ଗୁଣୀ ହେଇଯାଇଥାଉ, ଯେତେ ବଡ଼ ବିଦ୍ୱାନ ହେଇଥାଉ, ଯେତେ ବଡ଼ ପଣ୍ଡିତ ହେଇଥାଉ, ସବୁ ତାର ପାଣି ଫାଟିଯିବ। ମାନେ ଯଦି ତା ପେଟ ପୋଡ଼ି ଯାଉଥିବ। ପେଟ ପୋଡ଼ିଗଲା ପରେ ଆମର ଗୋଟେ କୁହାଯାଏ ନା, hungry man with angry man। ତାକୁ କିଏ ଭଲ କହୁଥିଲା ବେଳକୁ ତାକୁ ଅବାଗ ଲାଗିବ, ତାକୁ ମନ୍ଦ ଲାଗିବ। ଆଉ ବିଶେଷ ଭାବରେ ଯଦି ବା ଏମିତି କେବେ କେହି ଅନୁଭବ କରେ ଯେ ମୋ ଘରେ ଆଜି ଖୁଦ କଣିକାଟିଏ ନାହିଁ, ମୁଁ କରିବି କ'ଣ, ଆ ପାଇଁ ଗୋଟେ ଉପାୟ ଅଛି ଆଜ୍ଞା। ଚାହିଁଲେ ଆପଣ ନିଶ୍ଚିତ କରିପାରିବେ। ଏ ଉପାୟଟି ଅତି ସରଳ ମଧ୍ୟ, କିନ୍ତୁ ଟିକିଏ କଷ୍ଟ, ଏତେ କଷ୍ଟ ନୁହେଁ, ଅଳ୍ପ ଟିକିଏ କଷ୍ଟ। ଯଦି ଆପଣ ଜଣେ ନିଛକ ଓଡ଼ିଆ, ତାହେଲେ ଓଡ଼ିଆ ଜାତିର ଆରାଧ୍ୟ କୂଳ ଦେବତା ଜଗନ୍ନାଥଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ତାଙ୍କ ସିଂହଦ୍ୱାରରେ ସିଧା ହାତ ଦୁଇଟାକୁ ବଢ଼େଇ ଦିଅନ୍ତୁ ଅରୁଣ ସ୍ତମ୍ଭ ପଛପଟେ, ଆଉ ଦୃଷ୍ଟି ରଖନ୍ତୁ କେଉଁଠି ନା ମା ତୋରଣ ଲକ୍ଷ୍ମୀଙ୍କୁ, ଯେଉଁଠି ଯାହାକୁ କୁହାଯାଏ ଅନ୍ନପୂର୍ଣ୍ଣା। ଦେଖିବେ ଆପଣ ଅନେକ ସମୟରେ ସକାଳୁ ବି ଶ୍ଲୋକଟି ବାଜୁଛି, ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତାଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରଳୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାମ ଦେହି କୃପାବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ମା ହେଉଛନ୍ତି ସାକ୍ଷାତ ଅନ୍ନପୂର୍ଣ୍ଣା। ତେଣୁ ସେଇଠି ଯଦି ଆପଣ ଯାଇ ଖାଲି ହାତଟି ଯୋଡ଼ିକି ଆଗ ଟିକେ ମୁଣ୍ଡିଆଟିଏ ମାରିଦିଅନ୍ତୁ, ସିଧା ଲମ୍ବ ହୋଇକି ଅରୁଣ ସ୍ତମ୍ଭ ପଛପଟେ, ଆଗକୁ ଯିବା ଦରକାର ନାହିଁ, ମାଆଙ୍କୁ ଚାହିଁକି ହାତଟି ବଢ଼େଇ ଦିଅନ୍ତୁ, ଆଉ କିଛି କରିବା ଦରକାର ନାହିଁ, ମୁଣ୍ଡିଆଟେ ମାରି ସିଧା ଘରକୁ ପଳେଇ ଆସନ୍ତୁ। ଦେଖିବେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଭିତରକୁ ଯାଆନ୍ତୁ, ମୁଣ୍ଡିଆ ମାରନ୍ତୁ, ସବୁ କରନ୍ତୁ, ଆଗ ସେଇଠି ମୁଣ୍ଡିଆଟେ ମାରି ଭିତରକୁ ଯାଆନ୍ତୁ, ଦର୍ଶନ କରିକି ଆସନ୍ତୁ। ଆସିଲା ବେଳେ ଯେଉଁ ଦ୍ୱାରରେ ବାହାରନ୍ତୁ ନା କାହିଁକି, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଯେଉଁ ଦ୍ୱାରରେ ଆପଣ ବାହାରକୁ ଆସନ୍ତୁ, ଆଉ ଥରେ ସେଇଠି ଟିକେ ମୁଣ୍ଡିଆଟେ ମାରିକି ଆପଣ ଘରକୁ ସିଧା ଫେରନ୍ତୁ। ଦେଖିବେ ହା ଅନ୍ନ ହା ଅନ୍ନ ନୁହେଁ, ତା ଅଳ୍ପ ଦିନ ମଧ୍ୟରେ, ଗୋଟିଏ ସପ୍ତାହ ମଧ୍ୟରେ ଆପଣ ଦାନ ଦେବାରେ ଲାଗିବେ। ଏକଥା ଯଦି ନହେବ, ଆପଣ ଏ ଅଧମ କଥା ମନେ ପକେଇବେ। ଜୟ ଜଗନ୍ନାଥ।